ଡଙ୍ଗାସିଲ ବାଳିକା ବିଦ୍ୟାଳୟରେ ସରକାରୀ ଚାଉଳ ବିକ୍ରି ଅଭିଯୋଗ। ଗ୍ରାମବାସୀଙ୍କ ହାତରେ ଧରାପଡ଼ିଲା ଚାଉଳ। ଅତିରିକ୍ତ ପ୍ରଧାନ ଶିକ୍ଷକଙ୍କ ନୀରବତା, ସାମ୍ବାଦିକଙ୍କୁ ବାରଣ ନେଇ ପ୍ରଶ୍ନ। ରାୟଗଡ଼ା କାଶୀପୁର ବ୍ଲକ ଅନ୍ତର୍ଗତ ଡଙ୍ଗାସିଲ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସରକାରୀ ଚାଉଳର ଗଚ୍ଛିତ ବେଆଇନ ବିକ୍ରିକୁ ନେଇ ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ଗ୍ରାମବାସୀମାନେ ନିଜେ ଚାଉଳ ବାହାରକୁ ନେବା ଘଟଣା ଧରିଥିବା ଦାବି କରିବା ପରେ ଘଟଣାଟିକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଅଭିଯୋଗ ଅନୁସାରେ ବିଦ୍ୟାଳୟର ଗୋଦାମରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ନଷ୍ଟ ହୋଇ ପଡ଼ିଥିବା ବେଳେ ଅନ୍ୟପଟେ ଭଲ ଚାଉଳକୁ ରାତି ସମୟରେ ବାହାରକୁ ନେଇ ବିକ୍ରି କରାଯାଉଥିବା ଅଭିଯୋଗ ରହିଛି। ପ୍ରଧାନ ଶିକ୍ଷକ ଜ୍ଞାନରଞ୍ଜନ ସାହୁ କାଲାସି ସାଜ ନାଇକକୁ ଡାକି ଚାଉଳ ଲୋଡ୍ କରାଇଥିବା ଏବଂ ତାଙ୍କୁ 2 ବସ୍ତା ଚାଉଳ ଦିଆଯାଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ସାଜ ନାଇକ ଏ ସମ୍ପର୍କରେ ନିଜେ କହିଥିବା ପ୍ରମାଣ ରହିଛି। ଘଟଣା ପରେ ଗ୍ରାମବାସୀ ପ୍ରଧାନ ଶିକ୍ଷକଙ୍କୁ ଭେଟି ଅଭିଯୋଗ କରିବାକୁ ଯାଇଥିଲେ ମଧ୍ୟ ସେ ସାମ୍ନାକୁ ନ ଆସିବା ଏବଂ ସାମ୍ବାଦିକଙ୍କ ଯୋଗାଯୋଗର ମଧ୍ୟ କୌଣସି ସ୍ପଷ୍ଟ ଉତ୍ତର ନ ଦେବା ନେଇ ପ୍ରଶ୍ନ ଉଠିଛି। ସରକାରୀ ଚାଉଳର ହିସାବ ନେଇ ଅଭିଯୋଗ ଥିବାବେଳେ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକଙ୍କ ନୀରବତା ଅନେକ ପ୍ରଶ୍ନ ସୃଷ୍ଟି କରୁଛି।
ଆଜ୍ଞା, ମୋର ପରିଚୟ ହେଉଛି ଡଙ୍ଗାସିଲ। ମୋର ନାଁ ହେଉଛି ଅଙ୍ଗଦ ବାଗ, ମୋ ବାପାର ନାଁ ଫକୀର ବାଗ ଆଉ PS Doraguda, district Rayagada. ଆଜି ଆମର ଡଙ୍ଗାସିଲ ପ୍ରାଥମିକ ମହାବିଦ୍ୟାଳୟ ଠାରୁ ଆରମ୍ଭ କରି ଓ ବାଳିକା ବିଦ୍ୟାଳୟ ଏଠାରେ ବହୁତ ଦିନ ହେଲା ଅଛି। ଏବେ ବର୍ତ୍ତମାନ ଯେଉଁ HM, ଗତ HM Sahu ବୋଲି ଜଣେ ଅଛନ୍ତି, ସେ ଚାଉଳ ବସ୍ତା ବସ୍ତା ଚାଉଳ ସବୁ ପିଲାମାନଙ୍କୁ ନ ଖାଇବାକୁ ନ ଦେଇକି ସେ ମାନେ ତାକୁ ଖରାପ କରି ନଷ୍ଟ କରି ଫିଙ୍ଗି ଦେଉଛନ୍ତି। ସାର୍, ସେଟା ପୋତା ଯାଇଥିବ ଆଉ ସେଟା ବିକ୍ରି ହେବା ପାଇଁ ପଡ଼ୋଶୀ ଦୋକାନ ଗୁଡ଼ାକ ଅଛି ତ, ତାପରେ ସେଠି ବି ମଧ୍ୟ କଣା ହେଇଛି। ସେ କିଭଳିଆ ମାନେ ତାକୁ ଗୋଟେ ଟଙ୍କା ସୁନା ରଖିଲା ଭଳି ରଖିବା କଥା, କିନ୍ତୁ ସେ ଚାଉଳକୁ ତାକୁ କଣା କରିକି ତାକୁ ପାଣି ଭିଜାଇକି ସୂତ୍ରରେ ବିକ୍ରି ଚାଲିଛି ସାର୍ ଦୋକାନରେ।
ସାର୍।
ଏ ସମସ୍ୟାଟା ପ୍ରକୃତରେ ଏଠି ଯେ ପରିଚାଳକ ହେଡ଼ମାଷ୍ଟର ଯେ ଦାୟିତ୍ୱରେ ଅଛନ୍ତି, ସେ ହିଁ ଏ ସବୁ କାର୍ଯ୍ୟକାରୀ କରୁଛନ୍ତି। ସାର୍, ସେଠି ଯେ ବର୍ତ୍ତମାନ ମୁଷ୍ଟିମୟ ଆଉ ତାଙ୍କେ ଗୋଲାମୀ କରି କିଛି ଲୋକକୁ ଭୁଣ୍ଡାଇବା ପାଇଁ ସେ ଆସୁନାହାନ୍ତି। ତାର ଅର୍ଥ ହେଉଛି ସେମାନଙ୍କ ସେ ଭିତରେ କଳାବଜାରୀ ବ୍ୟବସାୟ କରିବାର ତାଙ୍କର ବାଧା ସୃଷ୍ଟି ହେଉଥିବାରୁ ସେମାନେ ତାକୁ ଡାକିଲା ପରେ, ମିଡ଼ିଆ ଡାକିଲା ପରେ ସେ ଆସିପାରିଲେ ନାହିଁ।
ଅନ୍ୟପଟେ ଶିକ୍ଷୟିତ୍ରୀ ସୁଜାତା ଦାସ ସାମ୍ବାଦିକଙ୍କୁ ବିଦ୍ୟାଳୟ ଭିତରକୁ ପ୍ରବେଶ ପାଇଁ କଲେକ୍ଟରଙ୍କ ଅନୁମତି ଆଣିବାକୁ କହିଥିବା ଅଭିଯୋଗ ହୋଇଛି। ସେହିପରି କୁକ୍ କମ୍ ଗେଟ୍କିପର ମଧ୍ୟ ସାମ୍ବାଦିକଙ୍କୁ ଭିତରକୁ ଛାଡ଼ିବାକୁ ବାରଣ କରିଥିବା ଏବଂ ନାଲି ଆଖି ଦେଖାଇଥିବା ଅଭିଯୋଗ ରହିଛି। ବିଦ୍ୟାଳୟରେ ବାଳିକା ହଷ୍ଟେଲ ମଧ୍ୟ ଥିବାରୁ ଏଠାରେ ଛାତ୍ରୀମାନଙ୍କ ଖାଦ୍ୟ ସାମଗ୍ରୀର ହିସାବ ଓ ବ୍ୟବହାରକୁ ନେଇ ସ୍ୱଚ୍ଛତା ଅତ୍ୟନ୍ତ ଜରୁରୀ। ତେଣୁ ଗୋଦାମର ଷ୍ଟକ୍, ଷ୍ଟକ୍ ରେଜିଷ୍ଟର, ଚାଉଳ ଆସିବା, ବ୍ୟବହାରର ହିସାବ ଏବଂ ଗ୍ରାମବାସୀ ଧରିଥିବା ଗଚ୍ଛିତ ଚାଉଳ ଘଟଣାର ତୁରନ୍ତ ତଦନ୍ତ ଆବଶ୍ୟକ। ବିଇଓଙ୍କ ନୀରବତା କେତେଦିନ? ଏତେ ଗୁରୁତର ଅଭିଯୋଗ ସତ୍ତ୍ୱେ ବ୍ଲକ ଶିକ୍ଷା ଅଧିକାରୀ କେତେଦିନ ନୀରବ ରହିବେ? ଖବର ପ୍ରକାଶ ପରେ ବିଭାଗ କେବଳ କାଗଜପତ୍ରରେ ତଦନ୍ତ କରିବ ନା ଘଟଣାସ୍ଥଳକୁ ଯାଇ ପ୍ରକୃତ ତଥ୍ୟ ଯାଞ୍ଚ କରିବ, ତାହା କେବଳ ଦେଖିବାକୁ ଏବେ ବାକି ରହିଲା।
ସେ ଦାୟିତ୍ୱରେ?
ମୁଁ CC cook cum attendant ଅଛି।
ଆଚ୍ଛା, କ'ଣ ଏଇଟା ଭିଡ଼ିଓ କରୁଥିଲେ?
ଗେଟ୍ ପାସ୍ ରେଜିଷ୍ଟରରେ ଏଣ୍ଟ୍ରି କରିବା ପାଇଁ ଇଏ କରାହେଲା, କିନ୍ତୁ HM ମନା କଲାରୁ ମୁଁ ସେମିତି।
କିଏ ପଶିକି ଯାଇଥିଲେ ମନା କଲାରୁ?
ହଁ।
କିଏ ପଶିକି ଯାଇଥିଲେ?
ମିଡ଼ିଆ ବାଲା।
ହଁ।
ମିଡ଼ିଆ।
କିଏ ମନା କରୁଥିଲେ ମିଡ଼ିଆ ବାଲାକୁ ଭିତରେ ଯିବାକୁ ମନା କରିବେ?
HM।
ହଁ।
HM।
HM ନା କ'ଣ?
ସୁଜାତା ଦାସ।
ହଁ?
ସୁଜାତା ଦାସ।
ଆମେ ଶୁଣିବାକୁ ପାଉଛୁ ଯେ ଏବେ ସୁଜାତା ଦାସ ତାଙ୍କେ ଚାର୍ଜ ନାହାନ୍ତି।
ଚାର୍ଜରେ ନଥିଲେ କେମିତି ରହିଥାନ୍ତେ?
ହଁ, ଆରେ ସମସ୍ତେ ତ ଅଭିଯୋଗ କରୁଛନ୍ତି ତାଙ୍କେ ଚାର୍ଜ ନାହାନ୍ତି, ତାଙ୍କେ କ'ଣ ପାଇଁ? ଆମେ ବିଓକୁ ବି ପଚାରିଥିଲୁ ଯେ ସାମ୍ବାଦିକ ଯିବା ପାଇଁ କିଛି ପରମିସନ୍ ଦରକାର ନାହିଁ ବୋଲିକି।
ମୁଁ ସେସବୁ ଜାଣିନାହିଁ।
ହଁ?
ସେସବୁ।
ହେଲେ ସାମ୍ବାଦିକ ତମେ ଭିଡ଼ିଓ କରିବା ତୁମକୁ କିଏ କହିଥିଲା?
ସାମ୍ବାଦିକ ବୋଲେ କିଏ ଆସିଛନ୍ତି ସେମାନଙ୍କୁ ମୁଁ ଇଏ କରୁଥିଲି ନା।
ହଁ ଯେ ସାମ୍ବାଦିକର ଭିଡ଼ିଓ ବନାଇବାକୁ ଆପଣ କିଏ କହିଥିଲା?
ମୋତେ କାହିଁ କହିବେ କିଏ?
ହେଲେ ଭିଡ଼ିଓ କ'ଣ ପାଇଁ
ମୁଁ ଏଠି ରହୁଛି ବୋଲି, ମୁଁ ଗେଟ୍ ରହୁଛି ବୋଲି ମୁଁ ଭିଡ଼ିଓ କରୁଥିଲି।
ହେଲେ ଆପଣ ବି ଜାଣିଛନ୍ତି ପରା, ସାମ୍ବାଦିକର ଭିଡ଼ିଓ କ'ଣ ପାଇଁ କରିବେ?
ହଁ।
ସାମ୍ବାଦିକର ଭିଡ଼ିଓ କ'ଣ ପାଇଁ କରିବେ?
ମୁଁ ଖାଲି ସାମ୍ବାଦିକର ମୁଁ ଭିଡ଼ିଓ କରିନାହିଁ ତ।
ହଁ।
ସାମ୍ବାଦିକର ମୁଁ ଖାଲି ଭିଡ଼ିଓ କରିନାହିଁ।
ନାଇଁ, ଆମ ପଟ କ୍ୟାମେରା ଦେଖିକି କରୁଛନ୍ତି ନା, ଆମ ପାଖରେ ଭିଡ଼ିଓ ଅଛି।
ହେଲେ ଆଖି ଅଛି ବୋଲି ମୁଁ ଖାଲି ଆପଣଙ୍କୁ ମୁଁ ଦେଖୁଥିବି କି?
ନାଇଁ, ମୋ ପାଖରେ ଭିଡ଼ିଓ ଅଛି, ଆପଣ ଆମ ପଟ କରିବାଟା।
ହଁ।
ଆମ ପଟ ଭିଡ଼ିଓ ବନେଇବା।
ହଁ, ଥାଉ।
ହଁ।
ଥାଉ।
ହଁ।
ଥାଉ।
ଅଛି ନା? ହେଲେ କିଏ କହିଥିଲା ଭାଇ କରିବା ପାଇଁ?
କିଏ ନାଇଁ, ମୁଁ ନିଜେ କରୁଥିଲି।
କାହାର ଇଏରେ ପରମିସନରେ କଲେ?
ମୋ ପରମିସନରେ ମୁଁ କରୁଥିଲି।
ଆପଣଙ୍କର ପରମିସନରେ ସେମିତି କେମିତି କରିପାରିବେ? ଆପଣଙ୍କର ଯଦି
ଏଇଟା ଆପଣଙ୍କ ନିୟମ ଅଛି କି ଯେ ବିନା ଅନୁମତିରେ ଗଲେ ଭିଡ଼ିଓ ବନେଇବାଟା?
ବୁମ୍ କାର୍ଡ ଧରିକି ଆମେ କ'ଣ ପାଇଁ ବୁଲୁଛୁ? ଆପଣଙ୍କର ଯଦି ଭିଡ଼ିଓ କରିବାର ପରମିସନ ଅଛି, ଆମେ ସାମ୍ବାଦିକ କାର୍ଡ ବୁମ୍ ଧରିକି କ'ଣ ପାଇଁ ବୁଲୁଛୁ?
ମତେ ପଚାରିଲେ ହବ ନା ହେଲା।
ଆପଣଙ୍କୁ
ନାଇଁ।
ଭାଇ, ସାମ୍ବାଦିକକୁ ସରକାର ପରମିଶନ ଦେଇଛନ୍ତି, ଆପଣ ଏ ନୂଆ ନିୟମ କାଟୁଛନ୍ତି କି ଏଠି?
ହେଲେ ମୁଁ କହିଲି କି?
ହଁ।
ମୁଁ କହିଲି କି?
ନାଇଁ, କହିଲେ ନା ବିନା ଅନୁମତିରେ ପଳେଇଛନ୍ତି। ମୁଁ କହିଲି ନା ଆପଣଙ୍କ ସାମ୍ନାରେ ବିଓ ସାର୍କୁ କଲ୍ କରିଥିଲେ।
କଲ୍ କରିଥିଲେ। କିନ୍ତୁ ମୁଁ ଶୁଣିଛି କି ସେଟା?
ହଁ, ନାଇଁ, ଆପଣ ଶୁଣିଛନ୍ତି ବୋଲି କହିଲେ କି? ମୁଁ କଲ୍ କରିଥିଲି ନା, ତାଙ୍କେ ମନା କଲେ ମ୍ୟାଡ଼ାମକୁ କଥା
ନାଇଁ, ମୁଁ କହିଲି ଆପଣଙ୍କୁ, ଆପଣ କଥା ହେଲେ ପରା ମ୍ୟାଡ଼ାମ ସହିତ।
ହଁ, ସେମିତି ଆଙ୍ଗୁଠି କ'ଣ ପାଇଁ ଦେଖାଉଛନ୍ତି?
ନାଇଁ, ଆଙ୍ଗୁଠି ଦେଖେଇବାଟା ନାଇଁ।
ଏଇଟା ବି କିଏ ଶିଖେଇଛନ୍ତି? କିଏ ଅର୍ଡର ଦେଇଛି କି ଆପଣଙ୍କୁ ଆଙ୍ଗୁଠି ଦେଖେଇକି କଥା ହେବା ପାଇଁ?
ହେଲେ ସାମ୍ବାଦିକ ନାଇଁ।
ହଲେଇକି କେମିତି?
ନାଇଁ, ଆଙ୍ଗୁଠି ଦେଖେଇକି
ଏମିତି ଆଙ୍ଗୁଠି ଦେଖେଇବାଟା କହିଛନ୍ତି କି?
ଆପଣ ଜଣେ କର୍ମଚାରୀ ପରା ଏଠର?
ହଁ, କର୍ମଚାରୀ।
ସ୍ଥାୟୀ ନା ଅସ୍ଥାୟୀ କର୍ମଚାରୀ?
ଅସ୍ଥାୟୀ।
ଅସ୍ଥାୟୀ। ଅସ୍ଥାୟୀ କର୍ମଚାରୀ ମାନେ କ'ଣ ନୀତି ନିୟମ ମାନିକରି ଚଳିଲେ ଆପଣଙ୍କର ସ୍ଥାୟୀ ହେବ, ସେଟା ଜାଣିଛନ୍ତି?
ମୁଁ କ'ଣ କହିଲି ଆପଣଙ୍କୁ କହିଲେ?
ନାଲି ଆଖି ଦେଖିକି ଆଙ୍ଗୁଠି କ'ଣ ଦେଖୁଛନ୍ତି?
ନାଲି ଆଖି ଦେଖନ୍ତୁ, ମୋର ନାଲି ଆଖି ଅଛି କି?
ନାଲି ଆଖି କହିଲେ ସେଇଟା ନାଲି ଆଖି କି?
ନାଇଁ, ମୋର ନାଲି ଆଖି ଅଛି କି ଦେଖନ୍ତୁ।
ଆଖି କହିଲେ ସେଇଟା ନାଲି ଆଖି।
ଆପଣଙ୍କର ଯୋଉ ଯୋଗ୍ୟତା, ସେଇ ଯୋଗ୍ୟତା ହିସାବରେ ରହିକି କଥାବାର୍ତ୍ତା କରନ୍ତୁ।
ହଁ, ମୁଁ ମୋର ଯୋଉ ଯୋଗ୍ୟତା ଅଛି, ମୁଁ ସେ ଯୋଗ୍ୟତାରେ ହିଁ ଅଛି।
ଅତିରିକ୍ତ ପ୍ରଧାନ ଶିକ୍ଷକ ଜ୍ଞାନରଞ୍ଜନ ସାହୁ, ଶିକ୍ଷୟିତ୍ରୀ ସୁଜାତା ଦାସ ଓ ସମ୍ପୃକ୍ତ କୁକ୍ କମ୍ ଗେଟ୍ କିପରଙ୍କ ଭୂମିକା ସମେତ ସମଗ୍ର ଘଟଣାର ନିରପେକ୍ଷ ତଦନ୍ତ ହେବା ଦରକାର। ଅଭିଯୋଗ ସତ୍ୟ ପ୍ରମାଣିତ ହେଲେ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କଠୋର ବିଭାଗୀୟ ଆଇନଗତ ପଦକ୍ଷେପ ନିଆଯାଉ। ସରକାରୀ ଚାଉଳ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ଏହା ଛାତ୍ରୀମାନଙ୍କ ଅଧିକାର। ତେଣୁ ଏହାର 1 କିଲୋ ଚାଉଳର ମଧ୍ୟ ହିସାବ ଦେବାକୁ ପଡ଼ିବ।
Kadar Nayak, AICC Human Rights President, Kashipur block. ଆଉ ଆଜି ଏଇ ଉଚ୍ଚ ବାଳିକା ବିଦ୍ୟାଳୟ ଡଙ୍ଗାସିଲ ଠାରେ ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଚାଲିଛି, ଯେଉଁଟାକି ମାନେ ନିହାତି ଭାବରେ ପିଲାମାନେ ଖାଇବା ଖାଦ୍ୟ ଚାଉଳ ଉପରେ ନେଇକରି ଆଜି ଆମେ ମିଡ଼ିଆ ଭାଇମାନଙ୍କୁ ଡାକିଥିଲୁ ଯେ ଆମକୁ ଗୋଟେ କ୍ଲୁ ମିଳିଥିଲା ଯେ ଚାଉଳ ପିଲାମାନଙ୍କୁ ଖୁଆଇବା ବଦଳରେ ତାକୁ ବିଭିନ୍ନ ପ୍ରକାର ମାଧ୍ୟମ ନେଇକରି ସେମାନେ ବିକିବା ଚକ୍ରାନ୍ତରେ ବୋଲେ କହିବା କଥା ହେଉଛି, ସେମାନେ ଯେଉଁଠି ଡାଇନିଂ ହଲ୍, ରୋଷେଇ ହଲ୍ ଅଛି, ସେ ପାଖରେ ଚାଉଳ ରଖିବା କଥା ଷ୍ଟକ୍, କିନ୍ତୁ ସେମାନେ ରାସ୍ତା ପରିପାର୍ଶ୍ୱ, ଗେଟ୍ ପାର୍ଶ୍ୱର ରୁମ୍ରେ ନେଇକରି ସେମାନେ ଚାଉଳଟା ରଖିଛନ୍ତି। ଯେହେତୁ ସେଇଟା ଟୋଟାଲି ନଷ୍ଟ ହୋଇଯାଇଛି। କ'ଣ ପାଇଁ ନଷ୍ଟ ହୋଇଛି? ଯଦି ପାଖାପାଖି ନଷ୍ଟ ଚାଉଳ ସରକାର ଦେଲେ ବୋଲି କହିଲେ, ସରକାରୀ ଉପର ଅଧିକାରୀକୁ ସେମାନେ ଜଣାଇକରି ଚାଉଳ ଫେରସ୍ତ କରିଦେଇ ପାରିଥାନ୍ତେ କିମ୍ବା ତାଙ୍କୁ ଅନୁମତି ନେଇକରି ସେଇଟା ବିକ୍ରି କରିଦେଇ ପାରିଥାନ୍ତେ। କିନ୍ତୁ ସେଇ ଜିନିଷକୁ ନେଇକରି ସେମାନେ ଖୁଆଉଛନ୍ତି ଏବଂ ନଷ୍ଟ କରୁଛନ୍ତି ବୋଲି କହିଲେ ସେଇଟା ତ ଅବ୍ୟବସ୍ଥା। ତାଙ୍କର ପାଇଁ ସରକାର ଦରମା ଦେଉଛନ୍ତି, ସେମାନେ ସ୍କୁଲ ପରିଚାଳନା କରିବା ପାଇଁ ସବୁ ପ୍ରକାର ଫେସିଲିଟି ସରକାର ଦେଉଛନ୍ତି, ସୁବିଧା ଦେଉଛନ୍ତି, କିନ୍ତୁ ତା ବାଦେ ମଧ୍ୟ ସେମାନେ ଚାଉଳ ହେରଫେର କରି ବିକିବା ବ୍ୟବସ୍ଥା କରୁଛନ୍ତି ବୋଲେ ଏଇଟା ନିହାତି ଲଜ୍ଜାଜନକ କଥା ଆଉ ନିନ୍ଦନୀୟ କଥା। ଏଇଟା ଆମର ନଥିବା ଗରିବ ଛାତ୍ରଛାତ୍ରୀ, ST SC ଛାତ୍ରଛାତ୍ରୀ ଏଠି ଶିକ୍ଷା ଅଧ୍ୟୟନ କରୁଛନ୍ତି, ଯେଉଁଥିପାଇଁ କି ବ୍ୟବସ୍ଥାଟା ପୁରା ଠିକ୍ ଭାବରେ ହେବାର ନିହାତି ଦରକାର ଅଛି। ସେଥିପାଇଁ ଆମେ ଯଦି ସିଧା ପଚାରିବାକୁ ଗଲେ ଆମକୁ ବିଭିନ୍ନ ପ୍ରକାର ଆଲା ଦେଖାଇକରି ଏବେ ବର୍ତ୍ତମାନ ମିଡ଼ିଆ ଭାଇମାନଙ୍କୁ ଧରି ଆଇଲା ପରେ ମଧ୍ୟ ଆମକୁ କହିଲେ ଯେ ନାଇଁ, ଆପଣଙ୍କର ପରମିସନ୍ ନାହିଁ, ଭିତରେ ଯାଇପାରିବେ ନାହିଁ ବୋଲି କହିଲେ। ଆମେ ଯଦି ଆମର ପାଖରେ ପିଲାମାନେ, ଆମର ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କୁ ଆମେ ଦେଖା କରିବାକୁ ଗଲେ ପରମିସନ୍ ଦେଉଛନ୍ତି କି ପବ୍ଲିକ ଲୋକ କିଏ ଆସିକରି ହଠାତ୍ ପଡ଼ି ଯାଉଛନ୍ତି ମନ ଇଚ୍ଛା, ତା ସହିତ ଡଙ୍ଗାସିଲ କି ଏରିଆର ଲୋକଙ୍କୁ ନିନ୍ଦା ହେଉଛି। ବଟ୍ ମିଡ଼ିଆ ସେ ତ ସମସ୍ତଙ୍କର ପାଖରେ ଯାଇକରି ପହଞ୍ଚି ପାରିବେ, ମିଡ଼ିଆ ଦ୍ୱାରା ହିଁ ସବୁ ପ୍ରକାର ଜିନିଷ ସମ୍ଭବ ହୋଇପାରିଛି। ତ ମିଡ଼ିଆକୁ କ'ଣ ପାଇଁ ତାଙ୍କେ ପରମିସନ୍ ଦେଲେ ନାହିଁ? ତାଙ୍କେ ତ କୌଣସି ପ୍ରକାର ଇଏ କରିବାର ନାହିଁ। ତାଙ୍କୁ ଗୋଟେ କ୍ଲୁ ମିଳିଲା, ଆମେ ଡାକିଲୁ ବୋଲି ତାଙ୍କେ ଆସିଥିଲେ, କିନ୍ତୁ କ'ଣ ପାଇଁ ତାଙ୍କେ ପରମିସନ୍ ଦେଲେ ନାହିଁ? ସେ ଉପରେ ସରକାର ଏଥିପ୍ରତି ଧ୍ୟାନ ଦେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ନିହାତି ଭାବରେ ଆମର ସ୍କୁଲକୁ, ମାନେ ସ୍କୁଲ ଉପରେ ଟିକେ ନଜର ଦେବା ଦରକାର। ଏଥିପାଇଁ ଆମେ ପବ୍ଲିକ ସବୁ ସମସ୍ତେ ସରକାରର ସହିତ ଅଛୁ ଆଉ ସମସ୍ତଙ୍କର ସହିତ ଅଛୁ, ଠିକଠାକ ଚାଲିବ ବୋଲି
ରାୟଗଡ଼ା ବ୍ୟୁରୋ ହେଡ୍ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।